ଗରିବଙ୍କ ପାଇଁ ଆବାସ ଯୋଜନା ପାଲଟିଛି ପ୍ରହସନ। ସରକାରଙ୍କ ଏହି ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ଜଣାଇବା ପରେ ବି ନିରାଶ ହୋଇ ରହିଛନ୍ତି ପରିବାର। ଖାଲି ସେତିକି ନୁହେଁ, ଗାଁର ପ୍ରକୃତ ହିତାଧିକାରୀମାନଙ୍କୁ ଯୋଜନାରୁ ବଞ୍ଚିତ କରାଯାଇଥିବା ବେଳେ ଅଯୋଗ୍ୟମାନଙ୍କୁ ଯୋଗ୍ୟ କରାଯାଇ ମିଳୁଛି ସହଯୋଗ। କଳାହାଣ୍ଡି ଜୁନାଗଡ଼ ଦାସୀ ଗାଁ ପଞ୍ଚାୟତର ତାଳପଦା ଗାଁର କିଛି କରୁଣ ଚିତ୍ର ସାମ୍ନାକୁ ଆସିଛି। ଭଙ୍ଗା ଦଦରା ମାଟି ଘରେ ଜଣେ ବୃଦ୍ଧା ଓ ତାଙ୍କ ପରିବାର ରୁହନ୍ତି। ଖରା ବର୍ଷାରେ ଅତି ଦୟନୀୟ ଅବସ୍ଥାରେ ବିତୁଛି ଜୀବନ। ମୁଣ୍ଡ ଗୁଜିବାକୁ ଘର ଖଣ୍ଡିଏ ପାଇଁ ବହୁବାର ଜଣାଇଛନ୍ତି, ହେଲେ ତାଙ୍କର ଦୁଃଖ ଶୁଣିବାକୁ ଯେମିତି କେହି ନାହିଁ। ଗାଁର ଥିଲାବାଲାଙ୍କୁ ଯୋଜନାରେ ସାମିଲ କରାଯାଇ ଘର ଦିଆଯାଉଛି, ହେଲେ ଦୁଃଖ କଷ୍ଟରେ ଭଙ୍ଗା ଦଦରା ଘରେ ରହୁଥିବା ଲୋକ କିନ୍ତୁ ଏହି ଆବାସ ଯୋଜନାରୁ ବାଦ୍ ପଡ଼ୁଛନ୍ତି। ସମସ୍ୟା ନେଇ ବହୁବାର ଜଣାଇଥିଲେ ବି କୌଣସି ଗୁରୁତ୍ୱ ଦିଆଯାଉନି।
ଘର କୁଡ଼ିଆ ଭାଙ୍ଗି ଯାଇଛେ, ଖୁବ୍ ଗୁଲଗୁଲାନେ ରହୁଛୁଁ। ଲାଷ୍ଟକେ ମୋର୍ ସ୍ୱାମୀ ବି ଖରାପ ହେଲା, ଘର ଲାଗି 5 ଥର 6 ଥର ଧାଇଁଲେ ଘରକୁ ବି ଆମକେ ନେଇ ହେଇପାରଲା। ଦିବ୍ୟଶଙ୍କର ମିଶ୍ରକେ ବି ସାମ୍ନାକେ ଡାକିଥିଲେ, ମାସେକ ଭିତରେ ଘର ଦେବି ବୋଲିକରି କହିଲା। ମାସେକ ଭିତରେ ବ୍ଲକକେ ଯାଇକରି କାଗଜ ପତ୍ର ଦେଲେ ବି ଘର ନେଇ ଆସି। କେତେ ଥର ପେପର ଫ୍ଲାସ୍ ବି କରି ଦେଖଲୁ, ଖୁବ୍ ଷ୍ଟେପ୍ ନେଇ ଦେଖଲୁ ବି ଲାଷ୍ଟକେ ଆମକେ ଘର ନେଇ ହେଇପାରଲା।
ଆମର୍ ଘର ଦ୍ୱାର ସବୁ ଭାଙ୍ଗି ଯାଇଛେ। ଆମର୍ ଫ୍ୟାମିଲି ମାନେ ଦେଉଛନ୍, ଏତ୍କି ଗୁଡ଼ା ଅଛୁଁ, ଯେତେ ଘର ଦଉଛୁଁ ବି ଘର ନାଇଁ ଆସୁଛେ, ଚଉଲ୍ କାର୍ଡ଼ ସହିତ ନାଇଁ ଆସୁଛେ। ଆମର୍ ଘରକେ କାଣା ଏ ସବୁ ଇ ଗାଁ ଲେଖା ଲୋକ୍ ସବକେ ଆସ୍ଲା, ଘର ଦ୍ୱାର ସବୁ ଲୋକ ଆସୁଛେ। ଏତ୍କି ରିପୋର୍ଟ ଦଉଛୁଁ, ଏତ୍କି ସବୁ କରୁଛୁଁ, ପଞ୍ଚାୟତ ନ ବି ଦଉଛୁଁ, ବିଡ଼ିଓ ନ ବି ଦଉଛୁଁ। ଦିବ୍ୟଶଙ୍କର ଘରକେ ବି ଆସିକରି ସମି ଥିଲା ଆମର୍ ଘର ଏନ୍ତି ଆଜ୍ଞା ବୋଲାକେ, ହଁ ରିପୋର୍ଟ ଲେଖି କରିଦିଅ ବୋଲା, ରିପୋର୍ଟ ଲେଖି କରିଦେଲାକେ ବି ଘର ଦ୍ୱାର ନାଇଁ ଆସି।
ଭଙ୍ଗା ଘରେ ଜଣେ ଦିବ୍ୟାଙ୍କ ମୃତ୍ୟୁ ପରେ ସେହି ଭଙ୍ଗା କୁଡ଼ିଆରେ 6 ଜଣ ପ୍ରାଣୀ ପଡ଼ି ରହିଛନ୍ତି। ଅସହାୟ ହୋଇପଡ଼ିଥିବା ମହିଳା ଜଣକ ଦୁଃଖ ଜଣାଇବେ କାହାକୁ? ଜଣକ ପରେ ଜଣେ ଭୋଟ ପାଇଁ ଚାଲି ଆସୁଛନ୍ତି। ପ୍ରତିଥର ଭଳି ଚଳିତ ଥର ବି ମିଳିଛି ପ୍ରତିଶ୍ରୁତି, ହେଲେ ସବୁ ପ୍ରତିଶ୍ରୁତି ଯେମିତି ପାଣିର ଗାର ଭଳି। ମିଥ୍ୟା ପ୍ରତିଶ୍ରୁତି ଦେଇ ସବୁ ନିଜ ରାସ୍ତାରେ ଚାଲିଯାଉଥିବା ବେଳେ ନିରାଶ ହୋଇ ପଡ଼ି ରହିଛନ୍ତି ଏହି ହିତାଧିକାରୀ। ମାଳମାଳ ପ୍ରତିଶ୍ରୁତି ଭିତରେ କୋହଭରା କଣ୍ଠରେ ପ୍ରତିବାଦ କରିଛନ୍ତି।
ଘର ବାବଦେ ଅନେକ ଅନେକ ଲୋକକେ ଜଣେଇଛେ, ଯେନ୍କି ଦାସିଆ ପଞ୍ଚାୟତର ସରପଞ୍ଚକେ ବି ଜଣେଇଛେ, ସମିତି ସଭ୍ୟକେ ବି ଜଣେଇଛେ, ପିଓ ଆଜ୍ଞାକେ ବି ଜଣେଇଛେ, ତଥା ବ୍ଲକକେ ବି ଯାଇକରି ବିଡ଼ିଓ ସାର୍କେ ବି ଜଣେଇଛେ, ବ୍ଲକରୁ ଯାଇକରି ବିଧାୟକ ଦିବ୍ୟଶଙ୍କର ମିଶ୍ରକେ ବି ଜଣେଇଛେ ଘର ବାବଦେ। ହେଲେ ଆମର୍ ପଞ୍ଚାୟତରେ ନିରୀକ୍ଷର ଲୋକକେ ଘର ନେଇ ଦେବାର୍, ଯେନ୍କି ପ୍ରକୃତ ସେ ଘର ପାଇବା ଯୋଗ୍ୟ ହିତାଧିକାରୀକେ ଘର ନେଇ ଦେବାର୍, ଅଯୋଗ୍ୟ ହିତାଧିକାରୀକେ ଘର ମାନେ ଦୁଇଟା ତିନିଟା ମିଲି ସାରିଛେ।
ପ୍ରତିଥର ପ୍ରତିଶ୍ରୁତି ଦିଆଯାଉଛି, ହେଲେ ଘର ଖଣ୍ଡିଏ ମିଳିପାରୁନି ଏହି ଅସହାୟ ପରିବାରକୁ। ତେଣୁ ଏଥିପ୍ରତି ଗୁରୁତ୍ୱ ଦେଇ ଘର ଯୋଗାଇ ପାରିଲେ ପରିବାର ଉପକୃତ ହୋଇପାରିବେ। କଳାହାଣ୍ଡି ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।